ବନ୍ଦେ ମାତରମ୍। ଓମାନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଓମାନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଓମାନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଓମାନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ନମାମି ଶ୍ରୀମାତୃମିରାରବିନ୍ଦ। ବିଳମ୍ବିତ ଏଇ ରାତ୍ରିର କାର୍ଯ୍ୟକ୍ରମରେ ମା ବହି ପ୍ରସଙ୍ଗରେ ଆମେ ଆଲୋଚନା କରୁଛୁ ଏବଂ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମସ୍ତ ଆଗ୍ରହୀ ଅଭୀପ୍ସୁ ସମ୍ମାନସ୍ପଦ ମାତୃ ସନ୍ତାନଗଣ, ଭାଇ ବାପାମାନେ, ପ୍ରକୃତରେ ମା ଭିତରେ ରହିଛି ଏକ ପ୍ରଚଣ୍ଡ ଶକ୍ତି, ମା ଭିତରେ ରହିଛି ଏକ ପ୍ରଚଣ୍ଡ ପ୍ରେରଣା, ମା ବହି ଭିତରେ ରହିଛି ଜ୍ଞାନ, କର୍ମ, ଭକ୍ତିର ତ୍ରିବେଣୀ ସଙ୍ଗମ। ଜ୍ଞାନ ଅନ୍ୱେଷୁ, ଜ୍ଞାନ ମାର୍ଗର ସାଧକ ଅଦ୍ୟାବଧି ଲବ୍ଧ କରିଥିବା ଯାବତୀୟ ଜ୍ଞାନଠୁ ଆଉ ଏକ ପୂର୍ଣ୍ଣ ଜ୍ଞାନ ମା ବହିରୁ ପ୍ରାପ୍ତ କରିପାରିବ। କର୍ମ ଯୋଗର ସାଧକ କର୍ମର ଯଥାର୍ଥ ରହସ୍ୟ ଯାହା ଭଗବତ ଗୀତାରେ ବର୍ଣ୍ଣନା କରାଯାଇଛି ତାହାଠୁ ଆହୁରି ଅଧିକ ସ୍ପଷ୍ଟ କର୍ମର ସଂଜ୍ଞା, କର୍ମ ସମ୍ପାଦନର ରୀତି ଏବଂ କର୍ମର ପରିଣାମ କଣ ହେବ ସେ ସବୁ ସେ ମା ବହିରେ ପାଇପାରିବ। କ୍ରମଶଃ ଆମେ ଏହାକୁ ଆଲୋଚନା କରିବା ପଞ୍ଚମ ଅଧ୍ୟାୟ। ଏବଂ ଭକ୍ତି ପ୍ରାବଲ୍ୟ ଥିବା ଭକ୍ତି ଯୋଗ ମାର୍ଗ ଅନୁସରଣ କରୁଥିବା ଭକ୍ତମାନଙ୍କ ପାଇଁ ମା ବହି ସ୍ୱତଃ ଭକ୍ତିର ଏକ ଶୁଦ୍ଧ ମନ୍ଦାକିନୀ ଧାରା ପ୍ରବାହିତ କରି ଆଣେ। ତେଣୁ ମା ବହି ହେଉଛି ଏକ ଅନନ୍ୟ ପୁସ୍ତିକା। ଶ୍ରୀ ଅରବିନ୍ଦଙ୍କ ସମସ୍ତ ରଚନା ପରି ଏହା ମଧ୍ୟ ସାଧାରଣ ମନ ଚେତନାର ବୋଧଗମ୍ୟ ବାହାରେ। କେବଳ ମା ଶ୍ରୀ ଅରବିନ୍ଦଙ୍କ କୃପାରୁ ଆମେମାନେ ଏଇଭଳି ଦୁଃସାହସ ବୋଲି ଆମେ କହିବା କରିବାକୁ ସମର୍ଥ ହୋଇପାରୁଛୁ। ମା ଶ୍ରୀ ଅରବିନ୍ଦଙ୍କର ଆଶୀର୍ବାଦ ନିଶ୍ଚୟ ଆମ ସମସ୍ତଙ୍କ ଉପରେ ରହିଛି। ଯେଉଁ ଭାଇ କିମ୍ବା ଅପା ଆଲୋଚନା କରିବେ ତାଙ୍କ ଉପରେ ଯେତିକି କୃପା ରହିଛି, ଯେଉଁମାନେ ସମସ୍ତେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି ଏବଂ ନିସ୍ତବ୍ଧ ଏକ ମନ, ନୀରବ ଏକ ମନକୁ ନେଇ ଯେଉଁମାନେ ମା ବହିର ସାରତତ୍ଵକୁ ମନ ଚେତନାର ଏକ ବିଶୁଦ୍ଧ କକ୍ଷକୁ ଉତାରି ନେବା ପାଇଁ ପ୍ରୟାସ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ମାଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ରହିଛି। ଏଠାରେ କେହି ବକ୍ତା ନୁହନ୍ତି, କେହି ଶ୍ରୋତା ନୁହନ୍ତି, କେହି ଆଲୋଚକ ନୁହନ୍ତି, କେହି ଶ୍ରୋତା ନୁହନ୍ତି। ଆମେ ସମସ୍ତେ ମାଙ୍କର ଦିବ୍ୟ ସନ୍ତାନ। ମାଙ୍କ ପାଇଁ ଆମେ ଏଇ କାର୍ଯ୍ୟ ସମ୍ପାଦନ କରି ଚାଲିଛୁ। କୋଉ କାର୍ଯ୍ୟ ନାଇଁ ଟୁ ନୋ। ମାଙ୍କର ଯୋଉ ମେସେଜ ଅଛି ଆମେ ସମସ୍ତେ ଜାଣୁ।
To know is good, to do is better, to live that is the perfect, that is the best. ଆମେ ଯାହା ବି କହିପାରିବା, ଜାଣିବା ଭଲ। ବର୍ତ୍ତମାନ ମୁଁ ଯାହା ବିଚାର କରେ, ମୋତେ ମିଶେଇ କରି ଆମେ ସମସ୍ତେ ଜାଣିବାର ପର୍ଯ୍ୟାୟରେ ରହିଛୁ, କିଛି କିଛି ବଞ୍ଚିବାର ପ୍ରୟାସ କରୁଛୁ। ହୋଇ ଉଠିବା ତ ଅଦ୍ୟାବଧି ହୁଏତ ସମ୍ଭବ ହୋଇନାହିଁ ବୋଲି ମୁଁ କହିବି, ଏବଂ ଯେକୌଣସି ଭାଇ ଅପା ଯଦି ହୋଇ ଉଠିଛନ୍ତି ତାଙ୍କୁ ମୋର କୋଟି ପ୍ରଣାମ। ଆମେ ମାଆ ବହିର ପ୍ରଥମ ଅଧ୍ୟାୟ, ଯେଉଁ ଅଧ୍ୟାୟଟିରେ 14ଟି ପାରାଗ୍ରାଫ ରହିଛି, ପ୍ରଥମ ଅଧ୍ୟାୟର 7ଟି ପାରାଗ୍ରାଫ ଆମେ ଅଧ୍ୟୟନ କରି ସାରିଛୁ। ଆଜି 8 ନମ୍ବର ପାରାଗ୍ରାଫ ଅଧ୍ୟୟନ କରିବା। କିନ୍ତୁ ସେ ପ୍ରଥମଟିକୁ ଲିଙ୍କ କରି ଆମେ 8 ନମ୍ବରକୁ ଆସିବା। ପ୍ରଥମ କଥା ହେଲା ଯେ ଯେଉଁ ମହାନ, ଯେଉଁ ଦୁରୂହ, ଯେଉଁ କାର୍ଯ୍ୟଟି ଆମେ ସମ୍ପାଦନ କରିବା ପାଇଁ ବ୍ରତୀ ହୋଇଛୁ ବା ଯେଉଁ କାର୍ଯ୍ୟ ପାଇଁ ଆମକୁ ମା ଏବଂ ଶ୍ରୀ ଅରବିନ୍ଦ ପ୍ରେରିତ କରିଛନ୍ତି, ସେହି କାର୍ଯ୍ୟ ଅଦ୍ୟାବଧି ପୃଥିବୀ ପୃଷ୍ଠରେ କଳ୍ପନା ମଧ୍ୟ କରାଯାଇ ନଥିଲା। ତେଣୁ ଏହା ମହାନ। କିନ୍ତୁ ଏହି କାର୍ଯ୍ୟଟି ଯେହେତୁ ଆଗରୁ ସାଧିତ ହୋଇନଥିଲା, ଆମ ପାଖରେ କିଛି ଦୃଷ୍ଟାନ୍ତ ନାହିଁ, କୌଣସି ମ୍ୟାପ୍ ନାହିଁ, ମାନଚିତ୍ର ନାହିଁ, ଅଧ୍ୟାତ୍ମ ମାନଚିତ୍ର ଆମ ପାଖରେ ନାହିଁ, ଯାହାର ଅନୁସରଣ କରି ଆମେ ଆଡ଼କୁ ପଳେଇଯିବା। ମା ଶ୍ରୀ ଅରବିନ୍ଦ ସେଇ ଅମଡ଼ା ପଥ, ଅମଡ଼ା ମାର୍ଗକୁ ଯାତ୍ରା କରି ଆମ ପାଇଁ ପଥ ପରିଷ୍କାର କରିଦେଇଛନ୍ତି। ତେଣୁ ସେହି ପଥଟିକୁ ଆମେ ଖୋଜିବା, ଏହା ଏତେ ସହଜ ନୁହଁ। ଏହାକୁ ମା କହିଲେ, ଶ୍ରୀ ଅରବିନ୍ଦ କହିଲେ ଦୁରୂହ। କାର୍ଯ୍ୟଟି ମହାନ, କାର୍ଯ୍ୟଟି ଦୁରୂହ, କିନ୍ତୁ ଏହା ଅସମ୍ଭବ ନୁହଁ ବା ଏହାକୁ ସାଧନ କରାଯାଇ ପାରିବ ନାହିଁ ବୋଲି ଶ୍ରୀ ଅରବିନ୍ଦ କହୁନାହାନ୍ତି। ଏହା ସାଧିତ ହୋଇପାରିବ, ସମ୍ପାଦିତ ହୋଇପାରିବ। ସେଥିପାଇଁ ଦୁଇଟି ଶକ୍ତିର ଆବଶ୍ୟକତା ରହିଛି। ପ୍ରଥମଟି ହେଲା ନିମ୍ନରୁ ଆବାହନ କରି ଯୋଉ ସ୍ଥିର ଅପ୍ରତିହତ ଆସ୍ପୃହା, that is our role. ଆମେ ଏଇ ସମଗ୍ର ପ୍ରାୟତଃ ପଞ୍ଚମ ଅଧ୍ୟାୟ ପର୍ଯ୍ୟନ୍ତକୁ ମୁଁ କହିବି, ପଞ୍ଚମ ଅଧ୍ୟାୟ ପର୍ଯ୍ୟନ୍ତ ଆମେ ଯେତେବେଳେ ଆଲୋଚନା କରିବା, ଆମେ ଏଇ ଜାଗାରେ ଅଟକିବା। ଆୱାର ଏଫର୍ଟ, ନିମ୍ନରୁ ଆବାହନ କରେ ଯୋଉ ସ୍ଥିର ଅପ୍ରତିହତ ଆସ୍ପୃହା, ଆମ ଚେତନାରେ ଆମ ଅପୂର୍ଣ୍ଣତା ପ୍ରତି ଗୋଟେ ସଚେତନ ଭାବ ଥାଇ ପୂର୍ଣ୍ଣତା ସକାଶେ ଅଭିପ୍ସୁ ହୋଇ ଯେଉଁ ଏକ ପ୍ରାର୍ଥନା ଉର୍ଦ୍ଧ୍ୱକୁ ଉଠିଯିବ, ତାର ଉତ୍ତର ସ୍ୱରୂପ ପରମ ଭାଗବତ କରୁଣା ଓହ୍ଲାଇ ଆସିବ। ଏମ ବି ପଣ୍ଡିତ ତାଙ୍କର ଗୋଟେ ଛୋଟିଆ ବହିର ନାଁ ମଧ୍ୟ ଦେଇଛନ୍ତି, କଲ୍ ଆଣ୍ଡ ଗ୍ରେସ୍, ଆବାହନ ଏବଂ କରୁଣା ବୋଲି ଗୋଟେ ବହିର ନାଁ ଦେଇଛନ୍ତି, କଲ୍ ଆଣ୍ଡ ଗ୍ରେସ୍, ଆବାହନ ଏବଂ କରୁଣା। ତେଣୁ ଆବାହନଟି ହେଉଛି ଆମର ଭୂମିକା। To aspire is our role, to aspire is our role. ଆସ୍ପୃହା କରିବା ହେଉଛି ଆମର ବ୍ୟାପାର, ଆମର ଭୂମିକା। ଆମେ ଆସ୍ପୃହା କରିପାରିବେ ଏବଂ ଆମ ଆସ୍ପୃହାର ମାନ ଅନୁସାରେ, ବିଶୁଦ୍ଧତା ଅନୁସାରେ, ଐକ୍ୟନିଷ୍ଠ ଭାବ ଅନୁସାରେ ପରମ ଭାଗବତ କରୁଣାର ଅବତରଣ ହେବ। ଏଇ ସର୍ତ୍ତଟିକୁ କେମିତି ପୂରଣ କରାଯାଇପାରିବ? ଆମକୁ ଆସ୍ପୃହା କରିବାକୁ ପଡିବ। We cannot condemn ବା we cannot say, ଆମେ କହିପାରିବା ନାହିଁ ଯେ ପରମ ଭାଗବତ କରୁଣା ସେ ଅବତରଣ କରିବେ ନା ନାହିଁ, ଏହାକୁ ଆମେ ଗୋଟେ କ୍ୱେଶ୍ଚିନ୍ ମାର୍କ କରିପାରିବା ନାହିଁ, ସନ୍ଦେହ କରିପାରିବା ନାହିଁ ବା ବିଳମ୍ବ କରିବେ କି ନୁହଁ। ଯେଉଁ ମୁହୂର୍ତ୍ତରେ ଆମ ଭିତରେ ଆସ୍ପୃହା ଜାଗି ଉଠେ, ଯେଉଁ ମୁହୂର୍ତ୍ତରେ ଆମ ଭିତରୁ ପ୍ରାର୍ଥନା, ଯଦି ଆମେ କହିବା ପ୍ରାର୍ଥନାଟିଏ ଜାଗି ଉଠେ, ସେହି ମୁହୂର୍ତ୍ତରେ ହିଁ ଭାଗବତ କରୁଣା ଉତ୍ତର ଦିଅନ୍ତି। ଯଦି ଆମେ କଥାଟିକୁ ସଠିକ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। ଏହାକୁ ଅନ୍ୟ ଏକ ଢାଞ୍ଚାରେ ମଧ୍ୟ କୁହାଯାଇ ପାରିବ, ପ୍ରାର୍ଥନା ଏବଂ ଭଗବାନଙ୍କର କରୁଣା, prayer and grace, these two go together. ମୁଁ ଯୋଉ କଥା କହୁଥିଲି, ପ୍ରାର୍ଥନା ଏବଂ କରୁଣା ଏ ଦୁଇଟି ଏକା ସାଙ୍ଗରେ ଯାଏ। ଲୌକିକ ଦୃଷ୍ଟାନ୍ତ ଆମେ କିଛିଟା ନେବା, ଯୋଉଟା ପୌରାଣିକ ପରମ୍ପରାରେ ରହିଛି। ମନେ କରନ୍ତୁ ଆମେ କହିବେ, ଆମେ ଯୋଉଟା ପ୍ରାର୍ଥନା କରୁଛୁ, ମୃଗୁଣୀ ସ୍ତୁତି ଆମେ ପଢିଛୁ, ଗଜେନ୍ଦ୍ର ମୋକ୍ଷଣ କଥା ପଢିଛୁ। ମନେ କରନ୍ତୁ ମୃଗୁଣୀର ସ୍ତୁତି ପ୍ରାର୍ଥନା, ତାକୁ ଯଦି ଆମେ ଆସ୍ପୃହା ବୋଲି କହିବା, ସେହି ଆସ୍ପୃହାର ବିଶୁଦ୍ଧତା ଯେତେବେଳେ ଭଗବତ କରୁଣା ନିକଟରେ ପହଞ୍ଚୁଛି, ଭଗବତ କରୁଣା ତତ୍କ୍ଷଣାତ୍ ଆସି ମୃଗୁଣୀ ନିକଟରେ ପହଞ୍ଚୁଛି। ଏ ଭିତରେ ସାମାନ୍ୟ ବ୍ୟବଧାନ ରହେ ନାହିଁ। ଯଦି ବ୍ୟବଧାନ ରହିଗଲା, ତାହେଲେ ଇପ୍ସିତ କାର୍ଯ୍ୟ ସମ୍ପାଦିତ ହୋଇପାରିବ ନାହିଁ। ସବୁଠୁ ବଡ ଦୃଷ୍ଟାନ୍ତ ଯୋଉଟା ଅନେକ ଥର ମୁଁ ଦେଇ ଆସିଛି, ଆମେ ଦେଖିବେ ପ୍ରାର୍ଥନା ଏବଂ କରୁଣା ଭିତରେ କେମିତି ସମୟ ବ୍ୟବଧାନ ନଥାଏ। ଦ୍ରୌପଦୀଙ୍କର କଥା ଆମେ ଜାଣିଛୁ। ଦ୍ରୌପଦୀ ତାଙ୍କର ଯେତେବେଳେ ବସ୍ତ୍ରହରଣ ହଉଛି, ଚିରହରଣ ବୋଲିକିରି ହିନ୍ଦୀରେ କୁହାଯାଏ, ସେତେବେଳେ ଦ୍ରୌପଦୀ ପ୍ରାର୍ଥନା କରୁଛନ୍ତି ଏବଂ ସେତେବେଳେ ଯଦି ଗୋଟିଏ ମିନିଟ ବା ଅଧା ମିନିଟ ଶ୍ରୀକୃଷ୍ଣ ବିଳମ୍ବ କରିଥାନ୍ତେ ବସ୍ତ୍ର ପ୍ରଦାନ କରିବାରେ, ତାହେଲେ ଅବସ୍ଥା ଯାହା ହେଇଥାନ୍ତା। ତେଣୁ ଆସ୍ପୃହାର ପ୍ରଗାଢ଼ତା ଉପରେ, ବିଶୁଦ୍ଧତା ଉପରେ, ନିଷ୍ଠା ଉପରେ କରୁଣା କାର୍ଯ୍ୟ କରେ। କରୁଣା is ever ready, ଚିର ପ୍ରସ୍ତୁତ, ସଦା ପ୍ରସ୍ତୁତ। ଆମକୁ ଆମର ଆସ୍ପୃହାକୁ ଶକ୍ତିଶାଳୀ କରିବାକୁ ପଡିବ, ସମୃଦ୍ଧ କରିବାକୁ ପଡିବ, ବିଶୁଦ୍ଧ ତତ୍ତ୍ୱରେ ଆସ୍ପୃହାଟିକୁ ଗଢି ତୋଳିବାକୁ ହେବ। ତାହେଲେ କରୁଣା ଆମ ଉପରେ ଅନିବାର୍ଯ୍ୟ। ତେଣୁ the divine grace is ever waiting, ever waiting, ସଦା ଅପେକ୍ଷା କରି ରହିଥିବା ଯୋଉ ତତ୍ତ୍ୱଟି, ତାହା ହଉଛି ଭଗବତ କରୁଣା। ଆମର ଭୂମିକା ହଉଛି ଆମକୁ ଆସ୍ପୃହା କରିବାକୁ ପଡିବ। ସେଇ ଦିଗରେ ଆମେ ଆଜି ଆମର ଆଲୋଚନାକୁ ଆଗେଇ ନେବା ଅଷ୍ଟମ ପାରାଗ୍ରାଫରୁ, ଅଷ୍ଟମ ପରିଚ୍ଛେଦରୁ। ମା ବହିର ଅଷ୍ଟମ ପାରାଗ୍ରାଫରେ କୁହାଗଲା, if each time the power intervenes and brings in the truth, you turn your back on it and call in again the falsehood that has been expelled, it is not the divine grace that you must blame for failing you, but the falsity of your own will and the imperfection of your own surrender. ଗୋଟିଏ ବାକ୍ୟର ହିଁ ପାରାଗ୍ରାଫ, ଯଦିଓ ବାକ୍ୟଟି ଛୋଟ, ଲାଇଫ ଡିଭାଇନ ତୁଳନାରେ ଯଦି ଆମେ ଦେଖିବା, ସାବିତ୍ରୀ ମହାକାବ୍ୟରେ ବେଳେ ବେଳେ ଦୀର୍ଘ ଧାଡ଼ିର ବାକ୍ୟ ରହିଛି, ପୃଷ୍ଠା ପରେ ଗୋଟେ ବାକ୍ୟ ଆସେ। ସେତେ ଦୀର୍ଘ ହିଁ ବାକ୍ୟ ନୁହଁ, କିନ୍ତୁ ଗୋଟିଏ ଧାଡ଼ିର ବାକ୍ୟ। ତ ଆମେ ଦେଖିଲେ ଆମ ଆସ୍ପୃହା ଅନୁସାରେ ଭଗବତ କରୁଣା ଆମ ନିକଟକୁ ଓହ୍ଲାଇ ଆସେ ଏବଂ ମହାନ ଓ ଦୁରୂହ କାର୍ଯ୍ୟଟିକୁ ସମ୍ପାଦିତ କରିବାରେ ମୁଖ୍ୟ ସହାୟକ ହୁଏ। ଏଥିପାଇଁ ଦରକାର ଐକାନ୍ତିକ ସମର୍ପଣ, ଆମେ ଆଗରୁ ଆଲୋଚନା କରିସାରିଛୁ। ଅନନ୍ୟମୁଖୀ ଆତ୍ମ ଉନ୍ମୀଳନ, ଏକଥା ମଧ୍ୟ ଆମେ ଆଲୋଚନା କରିସାରିଛୁ। ତ ଯେତେବେଳେ ଏଇ ଘଟଣା ଘଟୁଥାଏ ଆମ ଚେତନାରେ, ଆମ ଭିତରେ ଯେତେବେଳେ ଅନନ୍ୟମୁଖୀ ଏକ ଆତ୍ମ ଉନ୍ମୀଳନ ରହିଥାଏ, ଅର୍ଥାତ୍ ଅନ୍ୟ କୌଣସି ଆଡ଼କୁ ଆମ ଚେତନା ଉନ୍ମୁକ୍ତ ନ କରି କେବଳ ସେ ଭାଗବତୀ କରୁଣାର ଆଗମନୀ ସକାଶେ, ପ୍ରବେଶ ସକାଶେ ଆମ ଚେତନା ଉନ୍ମୁକ୍ତ ଥାଏ, ସମର୍ପଣଟି ନିଷ୍ଠାପର ହୋଇ ରହିଥାଏ, ଐକାନ୍ତିକ ହୋଇ ରହିଥାଏ, ସେତେବେଳେ ସେ ଆସେ, ଆମ ସତ୍ତା ଭିତରେ ତାର କ୍ରିୟା ଆରମ୍ଭ କରେ ଏବଂ ବ୍ୟକ୍ତିକୁ ରୂପାନ୍ତର କରିବା ପ୍ରକ୍ରିୟା ଆରମ୍ଭ ହୋଇଯାଏ। କିନ୍ତୁ ବ୍ୟକ୍ତି ଭିତରେ ରହିଛି ଏକ ଅସ୍ଥିରତା, ଇନଷ୍ଟେବିଲିଟି। କଣ କହିଲେ, in each time the power intervenes and brings in the truth. ମୁଁ ଯେତେବେଳେ ଆସ୍ପୃହା କରୁଛି ଏବଂ ଆସ୍ପୃହାଟା ମୋର ଯେତେବେଳେ ବିଶୁଦ୍ଧ ଆସ୍ପୃହା ହୋଇ ରହୁଛି, ସେତେବେଳେ କଣ ହେଉଛି? ସେଇ ମହାନ ଶକ୍ତି ଯାକୁ ଆମେ ଡିଭାଇନ ଗ୍ରେସ୍ କହିବା, ନିମ୍ନରୁ ଆବାହନ କରି ଯୋଉ ସ୍ଥିର ଅପ୍ରତିହତ ଆସ୍ପୃହା, ଉପରୁ ଉତ୍ତର ଦେଇ ଯୋଉ ପରମ ଭାଗବତୀ କରୁଣା, ସେ କରୁଣାକୁ ଯଦି ଆମେ ପାୱାର ବୋଲି କହିବା ବା ସେ ପୂର୍ବରୁ ଯଦି ଆଲୋଚନାକୁ ଆମେ ଦେଖିବା, ଏକ ଡିସେଣ୍ଡ ଅଫ ଏ ପାୱାର, ଏକ ଶକ୍ତିର ଅବତରଣ। ସେ ପରମ ଶୌର୍ଯ୍ୟ ଯେତେଥର ଉତ୍ତରି ଆସି ସତ୍ୟକୁ ଆମ ସମ୍ମୁଖରେ ଉପସ୍ଥାପିତ କରନ୍ତି ଯେ this is the truth, this is the truth. ମୁଁ ଆସ୍ପୃହା କଲା ମାତ୍ରକେ ପରମ ସତ୍ୟ ମୋ ନିକଟରେ ଆଣି ସେ ଥୋଇଦେବେ। ତାଙ୍କର କାମ ହେଉଛି ସତ୍ୟ ପ୍ରତି, ଆଲୋକ ପ୍ରତି, କରୁଣା ପ୍ରତି ଆମକୁ ଉନ୍ମୁଖ କରି ରଖିବା। ସେ ମହାନ ଶକ୍ତିଟି ଯେତେଥର ସେଇ କାମ କରୁଥାଏ, ସେ ତାଙ୍କ କାମ କରୁଛନ୍ତି ଏବଂ ଅନ୍ୟପଟେ ଆମେ ଯଦି ତାର ବିପରୀତ କାମଟି କରୁଥିବା, କହିଲେ you turn your back on it. ସତ୍ୟକୁ ଆମ ସାମ୍ନାରେ ଆଣି ରଖାଗଲା, ଆମେ ତାକୁ ଯଦି ପିଠି ଦେଖେଇ ଛିଡା ହେଲେ, ମୁହଁ ଫେରେଇ ନେଲେ, ଆମେ କାହିଁକି ମୁହଁ ଫେରେଇ ନଉ? ତାର କାରଣ ହେଉଛି ଅଜ୍ଞାନତା, ତାର କାରଣ ହେଉଛି ଇଗୋ, ଅହଂ, ତାର କାରଣ ହେଉଛି ସ୍ୱାଧୀନତାର ହ୍ରାସ ହୋଇଯିବାର ଗୋଟିଏ ଭୟ। ମତେ ସିନା ଆସୁରୀ ଶକ୍ତି ପରାଧୀନ କରି ରଖିଲେ ତା କବଳରୁ ମୁକ୍ତ ହେବା ପାଇଁ ମୁଁ ସ୍ୱାଧୀନ ହେବା ପାଇଁ ପ୍ରୟାସ କରିବି, ପ୍ରାର୍ଥନା କରିବି, କିନ୍ତୁ ମୁଁ ମୋର ସ୍ୱାଧୀନତାଟିକୁ ଏମିତି ବଜାୟ ରଖିବାକୁ ଚାହୁଁଛି ଯେ ମୁଁ ଦିବ୍ୟ ହସ୍ତର ହସ୍ତକ୍ଷେପକୁ ମଧ୍ୟ ପସନ୍ଦ କରିପାରୁନାହିଁ। ଭାବୁଛି ଦିବ୍ୟ ଚେତନା ବି ଯଦି ମୋ ଜୀବନ ଭିତରେ ହସ୍ତକ୍ଷେପ କଲା, ତାହେଲେ ମୋର ସ୍ୱାଧୀନତା କୁଆଡେ ନଷ୍ଟ ହେଇଯିବ। ତ ଦୁଇଟି ଯାକ ଦିଗ ପ୍ରତି ମୋର ଭୟ ରହିଛି। ଆସୁରୀ ଚେତନା ମୋର ସ୍ୱାଧୀନତାକୁ ଅପହୃତ କରି ନ ନେଇଯାଉ, ସେଥିପ୍ରତି ଭୟ ରହିଛି। ଏପରିକି ଭଗବତ ଶକ୍ତି ମଧ୍ୟ ମୋର ସ୍ୱାଧୀନତାକୁ ବିଲୁପ୍ତ କରିଦଉ, ଏଇଟା ମୁଁ ଚାହୁଁନାହିଁ। ମୁଁ ଏକ ସ୍ୱତନ୍ତ୍ର ଅହଂଯୁକ୍ତ ସତ୍ତା ହୋଇ ବଞ୍ଚିବାକୁ ଚାହେଁ। ଏଇଟା ହାରାହାରି ମଣିଷର ସ୍ଥିତି ବର୍ତ୍ତମାନ। Ego has become the backbone of my existence. It has become the pedestal of the statue of the divine. ଆପଣମାନେ ଦେଖିଥିବେ ଯେ ଯେତେବେଳେ ଦିବ୍ୟ କୌଣସି ଏଇ ଯୋଉ ପୂଜାପୂଜିରେ ଆମେ ମୂର୍ତ୍ତି ଗୁଡାକ ତିଆରି କରାଯାଉଛି, ସେଇ ମୂର୍ତ୍ତି ତିଆରି କରିବା ପାଇଁ ତାକୁ ପ୍ରପ୍ ଯୋଉଟା ଦିଆଯାଏ, ଢେରା ବୋଲି ଆମେ କହିପାରିବା ନାଇଁ, ସେ ମୂର୍ତ୍ତିକୁ ବାନ୍ଧି ରଖିବ ବୋଲି ଗୋଟେ ଢେରା ପ୍ରଥମେ ତିଆରି କରାଯିବ। ତେଣୁ ବର୍ତ୍ତମାନ ଆମେ ଦେଖିବେ ଯେ ଅହଂଟି ବର୍ତ୍ତମାନ ମଣିଷର ଜୀବନକୁ ଯଦି ଆମେ ଦେଖିବା, ଆମ ସମସ୍ତଙ୍କର ଜୀବନକୁ ଆମେ ଅନୁମାନ କରି ଦେଖିବା ଯେ ଆମ ଜୀବନର ମୁଖ୍ୟ ଅବଲମ୍ବନ, ମୁଖ୍ୟ ପୃଷ୍ଠପୋଷକ ବା ମୁଖ୍ୟ ଅବଧାରକ ହୋଇ ରହିଛି କୋଉଟା? ଅହଂ। ମୋର ମେରୁଦଣ୍ଡ ଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ ହେଉଛି ମୋର ଅହଂ। ମେରୁଦଣ୍ଡ ପଛେ ଟିକେ ଦୁର୍ବଳ ହେଲେ ମୁଁ ଚଳିଯିବି, କିନ୍ତୁ ମୋର ଅହଂରେ ଯଦି ସାମାନ୍ୟ ଆଘାତ ଆସୁଛି ତାହେଲେ ମୁଁ ଚଳିପାରୁନାହିଁ, ତିଷ୍ଠି ପାରୁନାହିଁ, ଛିଡା ହୋଇପାରୁନାହିଁ। ତେଣୁ ସେହି କାରଣରୁ ଯେତେବେଳେ ଭଗବତ କରୁଣା ପ୍ରଚଣ୍ଡ ସେଇ ମହାଶକ୍ତି ମୋ ସମ୍ମୁଖରେ ଆଣି ସତ୍ୟକୁ ଉପସ୍ଥାପନ କରୁଛନ୍ତି, ସେତେବେଳେ ମୁଁ ସେଇ ଅଜ୍ଞାନତା ଯୋଗୁ, ଅହଂ ଯୋଗୁ କଣ କରୁଛି, ସେଇ ସତ୍ୟ ପ୍ରତି ଦୃଷ୍ଟି ଉନ୍ମୀଳିତ ନ କରି, ସତ୍ୟକୁ ସ୍ୱାଗତ ନ କରି ମୁଁ ତାକୁ ପିଠି ଦେଖେଇ ଛିଡା ହଉଛି, ଅସ୍ୱୀକାର କରୁଛି। ଏଠାରେ ଶ୍ରୀ ଅରବିନ୍ଦ ଆମକୁ ସତର୍କ କରିଦଉଛନ୍ତି, ସେ ତ ତାଙ୍କର କାମ କରୁଛନ୍ତି, କିନ୍ତୁ ଯେତେ ଥର ମୁଁ ମୁହଁ ଫେରଉଥିବି, ଯେତେ ଥର ମୁଁ ମୁହଁ ଫେରଉଥିବି, ଘଟଣା କଣ ଘଟିବ? କହୁଛନ୍ତି, you turn your back on it and call in again the falsehood that has been expelled. କେବଳ ମୁଁ ମୁହଁ ଫେରେଇ ଠିଆ ହେଇଛି ତାହା ନୁହଁ, ଗୋଟିଏ ସମୟରେ ମୁଁ ଯୋଉ ମିଥ୍ୟାଚାରକୁ ମୋ ଜୀବନରେ ଆବିଷ୍କାର କରି ସାରିଥିଲି ଏବଂ ତାକୁ ମୋ ଜୀବନରୁ ବହିଷ୍କାର କରିବା ପାଇଁ ମାଙ୍କ ନିକଟରେ, ଶକ୍ତି ନିକଟରେ ପ୍ରାର୍ଥନା କରିଥିଲି, ଶକ୍ତି ମତେ ତାର ସହାୟତା ପ୍ରଦାନ କରିଥିଲା ଏବଂ ଗୋଟିଏ ସମୟରେ ମୋ ଭିତରର ମିଥ୍ୟାଚାର, ମୋ ଭିତରର ଅହଙ୍କାର, ମୋ ଭିତରର ଅଜ୍ଞାନତାକୁ ସେ ମୋ ଚେତନାରୁ, ମୋ ଜୀବନରୁ ତଡ଼ି ଦେଇଥିଲା। କିନ୍ତୁ ବର୍ତ୍ତମାନ ସେଇ ବିତାଡ଼ିତ ହୋଇଥିବା, ବହିଷ୍କୃତ ହୋଇଥିବା ସେଇ ଅଶୁଦ୍ଧ ଚେତନାକୁ ମୁଁ ଯଦି ପୁଣି ଥରେ ଡାକି ଆଣେ ମୋ ଭିତରକୁ, ପରମ ସତ୍ୟ ମୋ ସମ୍ମୁଖରେ ଉପସ୍ଥିତ ଅଛନ୍ତି, ମୁଁ ତାଙ୍କୁ କେବଳ ଯେ ପିଠି ଦେଖେଇ ଛିଡା ହୋଇଛି ତାହା ନୁହଁ, ବରଂ ସେହି କୃପା ବଳରେ ଯେଉଁ ମିଥ୍ୟାଚାର ଦିନେ ମୋ ଜୀବନରୁ ବହିଷ୍କୃତ ହୋଇଥିଲା, ସେହି ମିଥ୍ୟାଚାରକୁ ମୁଁ ପୁଣି ଥରେ ସ୍ୱାଗତ କରି ଆଣିଛି, ପୁଣି ଥରେ ସ୍ୱାଗତ କରି ଆଣିଛି। ଐତିହାସିକ ପୃଷ୍ଠଭୂମି ବୋଲି କୁହାଯାଉ ବା ଆମେ ଯଦି ଆମର ବ୍ୟକ୍ତିଗତ ଜୀବନର ବିଶ୍ଳେଷଣ କରିବା, ଇତିହାସରେ ଏମିତି ଘଟିଛି। ଛଳନାରେ କପଟ ଆଚରଣ କରି ଇଂରେଜ ଶକ୍ତି ଗୋଟିଏ ପରେ ଗୋଟିଏ ଭାରତୀୟ ରାଜ୍ୟ ଜୟ କରି ଚାଲିଛି। ତଥାପି ଭାରତୀୟ ରାଜାମାନଙ୍କ ଭିତରେ ଇଂରେଜ ମାନଙ୍କ ପ୍ରତି ପ୍ରଚଣ୍ଡ ଗୋଟିଏ ସମ୍ମାନ ରହୁଛି। ସଭ୍ୟ ଜାତି ବୋଲି ତାଙ୍କ ପ୍ରତି ଗୋଟିଏ ସ୍ୱତନ୍ତ୍ର ଭାବ ତାଙ୍କ ଭିତରେ ରହୁଛି ଏବଂ ସେମାନେ ପୁଣି ଥରେ ତାଙ୍କ ରାଜ୍ୟକୁ ସ୍ୱାଗତ କରି ନେଇ ଆଣୁଛନ୍ତି ଇଂରେଜ ମାନଙ୍କୁ। ଏବଂ ସେଇ ଇଂରେଜ ମାନେ ପରବର୍ତ୍ତୀ ସମୟରେ ଯେଉଁ ରାଜ୍ୟ ବା ଯେଉଁ ରାଜା ତାଙ୍କୁ ସ୍ୱାଗତ କରିଥିଲେ, ସେହି ରାଜ୍ୟକୁ ହିଁ, ସେ ରାଜାଙ୍କୁ ବିତାଡ଼ିତ କରି ସେ ରାଜ୍ୟକୁ ହିଁ ସେମାନେ ଅଧିକାର କରୁଛନ୍ତି। ଆମେ ଯଦି ଦେଖିବା, ହଠାତ୍ କରି ମୋର ବର୍ତ୍ତମାନ ମନେ ପଡୁନାହିଁ, ସାବିତ୍ରୀର ଗୋଟେ ଲାଇନକୁ ଆମେ ଯଦି ଦେଖିବା ଯେ ଏଇ ଯୋଉ ଆସୁରିକ ଶକ୍ତି ଅଛନ୍ତି ବା ଅହଂ ଯୋଉ ଅଛି, ଇଏ କଣ କରେ? ସେ ଆସିକରି ଆମ ଗୃହଟିକୁ ଦଖଲ କରେ ଏବଂ ଆମକୁ ହିଁ ସେଠାରୁ ବିତାଡ଼ିତ କରେ। ଏମିତି ଗୋଟେ ଭାବରେ ଲାଇନଟି ଅଛି, ହଠାତ୍ ମନେ ପଡୁନାହିଁ, ଯେ ଯିଏ ଅସଲ ଗୃହର ମାଲିକ, ସେଇ ଗୃହର ମାଲିକକୁ ସେ ବିତାଡ଼ିତ କରି ନିଜେ ନିଜର ଜବରଦଖଲ ସାବ୍ୟସ୍ତ କରେ। ତ ଯଦି ସେମିତି ଆମେ କରୁଥିବା ଏବଂ ପ୍ରଭୁ ଯୋଉ କହୁଛନ୍ତି ଯେତେବେଳେ ପର୍ଯ୍ୟନ୍ତ ଏମିତି ହଉଥିବ, ଏହାର ଅର୍ଥ ଆମେ ବୁଝିଯିବା ଯେ ଆମ ଚେତନା ବର୍ତ୍ତମାନ ସେଇଭଳି ସ୍ଥିତିରେ ହିଁ ଅଛି। ଠିକ ଅଛି, କୌଣସି ଗୋଟିଏ ଦୃଷ୍ଟିକୋଣରୁ ଆମ ଭିତରେ ମହତ୍ ଚେତନା ମଧ୍ୟ ରହିଛି, ସୁଧୁରି ଯିବାର, ରୂପାନ୍ତରିତ ହୋଇଯିବାର, ନିଜକୁ ବିଶୁଦ୍ଧ ସତ୍ତା କରି ଗଢି ତୋଳିବାର ଏକ ସ୍ୱଭାବ ମଧ୍ୟ ଆମ ଭିତରେ ରହିଛି। କିନ୍ତୁ ସେଇ ସ୍ୱଭାବ ଦୀର୍ଘ ସମୟ ପର୍ଯ୍ୟନ୍ତ ତିଷ୍ଠି ରହିବ ତାର ଅଭାବ ମଧ୍ୟ ରହିଛି। ଏହା ବେଳେ ବେଳେ ଆମ ଜୀବନରେ ଘଟି ଚାଲିଛି। କେତେବେଳେ କେମିତି ଆମ ଭିତରେ ସଚେତନାର ଉଦ୍ରେକ ହଉଛି, ଯେଉଁ ସମୟରେ ସେ ସଚେତନାର ଉଦ୍ରେକ ହଉଛି, ସେଇ ପରମ ଶକ୍ତି ଆମ ନିକଟରେ ସତ୍ୟକୁ ଆଣି ଉପସ୍ଥାପନ କରୁଛନ୍ତି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ କଣ କରୁଛୁ? ଆମେ ସେ ସତ୍ୟଙ୍କ ପ୍ରତି ପିଠି କରି ଯୋଉ ମିଥ୍ୟାଚାରକୁ ଏକଦା ଜୀବନରୁ ବହିଷ୍କାର କରିଦେଇଥିଲେ, ସେଇ ମିଥ୍ୟାଚାରକୁ ପୁଣି ଥରେ welcome କରୁଛୁ। କାରଣ ସେ ବର୍ତ୍ତମାନ ଆଉ ପୂର୍ବ ସ୍ୱରୂପରେ ଆସେ ନାହିଁ। ଯେଉଁ ମିଥ୍ୟାଚାରକୁ ବା ଯୋଉ ରିପୁକୁ, ଯେଉଁ ଦୁଶ୍ଚେତନାକୁ ଆମେ ଆମ ଭିତରୁ ବହିଷ୍କାର କରିଦେଇଥାଉ, ଗୋଟିଏ ମୋର ହାନିକାରକ ସତ୍ତା ବା ହାନିକାରକ ତତ୍ତ୍ୱ ଏହା ବୋଲି, ତାକୁ ଆମେ ଯେଉଁ ସ୍ୱରୂପରେ ଚିହ୍ନି କରି ଜୀବନରୁ ବହିଷ୍କାର କରିଥାଉ, ସେ ସମ୍ପୂର୍ଣ୍ଣ ଭାବରେ ଆମର ଜୀବନରୁ ଚାଲି ଯାଇ ନଥାଏ। ଆମ ବାଉଣ୍ଡ୍ରି ଘର ହତା ଭିତରେ ହିଁ ସେ ଥାଏ, ଇର୍ଦ ଗିର୍ଦ ଏପଟ ସେପଟ ସେ ବୁଲୁଥାଏ। ତାପରେ ଆମର ଅଲକ୍ଷ୍ୟରେ ସେ କଣ କରେ? ଭିନ୍ନ ଏକ ରୂପ ଧାରଣ କରେ ଏବଂ ଭିନ୍ନ ଏକ ରୂପ ଧାରଣ କରି ପୁଣି ନାନା ପ୍ରଲୋଭନ ପ୍ରସ୍ତାବନା ନେଇ ଆମ ନିକଟକୁ ଆସେ ଏବଂ ଆମେ ପୁଣି ଥରେ ଚିହ୍ନି ପାରୁନାହୁଁ ଏବଂ ପୁଣି ଥରେ ସ୍ୱାଗତ କରୁଛୁ। This is what happening in our day to day life. Babaji Maharaj ତେଣୁ କହିଛନ୍ତି, ଆପଣମାନେ ବାବାଜୀ ମହାରାଜ ପଢିଥିବେ ଯେ ବିରୋଧୀ ଶକ୍ତିର କୌଶଳପୂର୍ଣ୍ଣ ଆକ୍ରମଣ ବୋଲି କହନ୍ତି। ବିରୋଧୀ ଶକ୍ତିର କୌଶଳପୂର୍ଣ୍ଣ ଆକ୍ରମଣ। ଯେତେବେଳେ ଆମେ ସଚେତ ଥାଉ, ସଜାଗ ଥାଉ, ବିରୋଧୀ ଶକ୍ତିକୁ ଆମେ ଜୟଲାଭ କରିଛୁ ବୋଲି ଟିକିଏ ପ୍ରଫୁଲ୍ଲିତ ହୋଇଯାଉ, ଏବଂ ହାଲୁକା ମନୋଭାବ ପୋଷଣ କରୁ, ସେତେବେଳେ ସେ ବିରୋଧୀ ଶକ୍ତି ପୁଣି ଏକ ଛଦ୍ମବେଶ ଧାରଣ କରି ଆମ ଚେତନା ଭିତରକୁ ପ୍ରବେଶ କରି ଆସେ, ଆମେ ଚିହ୍ନି ପାରୁନାହୁଁ। ତ ଏ କଥାକୁ କହୁଛନ୍ତି ଯେ ଯେତେ ଥର ଭଗବାନ ତ ତାଙ୍କ କରୁଣାର ଭଣ୍ଡାରରୁ କରୁଣା ନିରନ୍ତର ଢାଲି ଚାଲିଛନ୍ତି, କିନ୍ତୁ ଆମ ଭିତରେ ଯଦି ଅପ୍ରସ୍ତୁତିର ଏକ ଭାବ ଥାଏ, ଆମେ ଯଦି ପ୍ରସ୍ତୁତ ହଉନଥିବେ ଏବଂ ବହିଷ୍କୃତ ହୋଇଥିବା ମିଥ୍ୟାଚାରକୁ ପୁଣି ଥରେ ଜୀବନକୁ ଆମନ୍ତ୍ରିତ କରି ଆଣୁଥିବେ ଏବଂ ସତ୍ୟ ପ୍ରତି ବିମୁଖ ହୋଇଥିବେ, ତାହେଲେ କୋଉଭଳି ଏକ ପରିଣାମ ଆମକୁ ଭୋଗିବାକୁ ପଡିବ, ସତର୍କତାମୂଳକ ବାଣୀ ସ୍ୱରୂପ ଶ୍ରୀ ଅରବିନ୍ଦ ଆମକୁ ଜଣେଇ ଦଉଛନ୍ତି। କଣ କହିଲେ? It is not the divine grace that you must blame for failing you. ତମେ ଯଦି ଦୁଇଟି କାମ କରୁଛ, ସତ୍ୟ ଆସିଲେ ପରମ ସତ୍ୟ ପ୍ରତି ଆମକୁ ଉନ୍ମୁକ୍ତ ହେବାର ଅଛି, ଉନ୍ମୁଖ ହେବାର ଅଛି। That is the positive response. ଆମ ସାଇଡରୁ ପଜିଟିଭ ରେସ୍ପନ୍ସ, ସକାରାତ୍ମକ ପ୍ରତ୍ୟୁତ୍ତର ହେଉଛି ଯେତେବେଳେ ଭଗବତ କରୁଣା ମୋ ନିକଟରେ ଆସି ସତ୍ୟକୁ ଉପସ୍ଥାପନ କରିବେ, ମୁଁ ସତ୍ୟକୁ ସ୍ୱାଗତ କରିବି। ଯଦି ଆମେ ଏଇଟା କରିଦେଇ ପାରିଲେ, then it is well and good. କିନ୍ତୁ ଆମେ ଯଦି ଉଲ୍ଟା କଥାଟି କରୁଛୁ, ନାଇଁ, ଆମକୁ ମା ମନ୍ତ୍ର ଦେଇଥିଲେ ନା, Supreme Lord, eternal truth, let us obey thee alone and live according to truth. ପରମୋଚ୍ଚ ପ୍ରଭୁ ସତ୍ୟ ନିତ୍ୟ ତ୍ୱମେବ କେବଲମ ଅନୁବର୍ତ୍ତାମହେ ସତ୍ୟମ ଅନୁଜୀବାମ କେବଲମ। ମୁଁ ଯେତେବେଳେ ଏଇ ମନ୍ତ୍ରଟିକୁ ମୋ ଚେତନାରେ ଯଥାର୍ଥ ଭାବରେ ଧ୍ୱନିତ କରିପାରୁନାହିଁ, ଉଚ୍ଚାରିତ କରିପାରୁନାହିଁ, ଆବୃତ୍ତି କରିପାରୁନାହିଁ, ସେତେବେଳେ ଅଲକ୍ଷ୍ୟରେ କଣ ହଉଛି, ଯେଉଁ ତତ୍ତ୍ୱକୁ ମୁଁ ମୋର ଚେତନାରୁ ବହିଷ୍କାର କରିଦେଇଥିଲି ତାହା ପୁଣି ଥରେ ମୋ ନିକଟକୁ ଆସିଯାଉଛି। ତ ଗୋଟିଏ ପକ୍ଷରେ ରହିଲେ ଭଗବତ ଶକ୍ତି ଦ୍ୱାରା ଓହ୍ଲାଇ ଅଣାଯାଇଥିବା ସତ୍ୟ, ଅନ୍ୟ ଦିଗରେ ରହିଲା ଆମର ବ୍ୟବହାର। ଆମର ବ୍ୟବହାର ଯଦି ସକାରାତ୍ମକ ନ ହୁଏ, ନକାରାତ୍ମକ ହୁଏ, ସ୍ୱାଗତ ଯଦି ଆମେ ନ କରୁ, ବହିଷ୍କୃତ ହୋଇଥିବା ମିଥ୍ୟାକୁ ଆମେ ଯଦି ପୁଣି ଥରେ ଆମ ଘରକୁ ଆମନ୍ତ୍ରିତ କରି ଆଣୁ, ତାହେଲେ କଣ ହେବ? ତମେ କଦାପି ଭଗବତ କରୁଣା ତମ ପାଇଁ ବିଫଳ ହୋଇଛି ବୋଲି କହିପାରିବ ନାହିଁ। କାରଣ ଡିଭାଇନ ଗ୍ରେସ୍ ନେଭର ଫେଲ୍ସ। ଭଗବତ କରୁଣା ବିଫଳ ହୁଏ ନାହିଁ। ମଣିଷର ଅପ୍ରସ୍ତୁତ ଭାବ, ଅନାଗ୍ରହ, ଅନିଚ୍ଛୁକତା, ଏହା ହିଁ ପ୍ରକୃତରେ କରୁଣାକୁ ବିଫଳ କରିଦିଏ। କରୁଣା ବିଫଳ ହୁଏ ନାହିଁ, ମଣିଷ ତାକୁ ସଫଳ ହେବାରେ ସହାୟକ କରେ ନାହିଁ। ଦୀପଟିଏ ଅଛି ଜଳିବା ପାଇଁ, ଦୀପଟିଏ ଭିତରେ ସମ୍ଭାବନା ଅଛି ଜଳିବା ପାଇଁ, କିନ୍ତୁ ଇନ୍ଧନ ବଦଳରେ ମଣିଷ ଯଦି ପାଣି ଦେଇକରି ଦୀପ ଜଳାଇବାକୁ ଚେଷ୍ଟା କରିବ, ପାଣିରେ କେମିତି ଦୀପ ଜଳିବ? ଯଦିଓ ଏବେ ସାଇଣ୍ଟିଫିକ ଯୋଉ ଡିସ୍କଭରି ଗୁଡାକ ହଉଛି, ପାଣିରେ ଦୀପ, ସେଟା ଗୋଟେ ଭିନ୍ନ ତତ୍ତ୍ୱ, ତାର କେମିକାଲ ଜିନିଷ ଅଲଗା। କିନ୍ତୁ ଆମେ ହାରାହାରି ଯଦି ଦେଖିବେ, ଆମକୁ ଗୋଟେ ଅନୁକୂଳ ଭାବ ଆମ ଭିତରେ ସୃଷ୍ଟି କରିବାର ଆବଶ୍ୟକତା ରହିଛି। ଏକ ଅନୁକୂଳ ଭାବ। ଭଗବତ କରୁଣା ହଉଛି ସର୍ବ ସମର୍ଥ, ସର୍ବଶକ୍ତିମାନ, କିନ୍ତୁ ମୁଁ ଯଦି ତାକୁ ଜୀବନରେ ପ୍ରୟୋଗ କରିପାରୁନାହିଁ, ତାକୁ ସ୍ୱାଗତ କରିପାରୁନାହିଁ, ତାହେଲେ ସେ ମତେ ନେଇ କିଛି ଜୋର ଜବରଦସ୍ତି କାର୍ଯ୍ୟ କରିବେ ନାହିଁ। ମୁଁ ପାରିଲି ନାହିଁ ବୋଲି ମୁଁ ଭଗବତ କରୁଣାକୁ ଦୋଷ ଦେଇପାରିବି ନାହିଁ। ବର୍ତ୍ତମାନ ଧରନ୍ତୁ ଯଦି ଆମେ ଗୋଟେ ସାମ୍ପ୍ରତିକ ଦୃଷ୍ଟାନ୍ତ ଦେବା, ସରକାରଙ୍କର ଯୋଉ ବିଭିନ୍ନ ଯୋଜନା ହେଲା, ସବୁଠୁ ବର୍ତ୍ତମାନ ଟପରେ ଯୋଉଟାକୁ ଭାଇରାଲ ହଉଛି ବୋଲି ଆମେ କହୁଛୁ, ସୁଭଦ୍ରା ଯୋଜନା। ମନେ କରନ୍ତୁ ସରକାର କହିଲେ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ ନିର୍ଦ୍ଦିଷ୍ଟ ସର୍ତ୍ତ ଅଛି, ମହିଳାମାନଙ୍କୁ ସେ କିଛି ପଇସା ଦେବେ। ମୁଁ ସେଥିପାଇଁ ଯଥାର୍ଥ ଭାବରେ ଆପ୍ଲାଏ କଲି ନାହିଁ ବା ଯୋଉ ଫର୍ମାଟରେ ଆପ୍ଲାଏ କରିବା କଥା କଲି ନାହିଁ, ଏବଂ ମୋର ଚତୁଃପାର୍ଶ୍ୱର ଲୋକଙ୍କୁ ମିଳିଲା, ମତେ ମିଳିଲା ନାହିଁ। ସରକାରର ଯୋଜନା ବିଫଳ ହେଲା ବୋଲି ମୁଁ କହିବି ନା ମୋ ଭିତରର ଅପ୍ରସ୍ତୁତ ଭାବକୁ ମୁଁ ଦୋଷ ଦେବି? ଠିକ ସେଇ ମର୍ମରେ ଆମେ ଏଟା ବୁଝିବା। ଭଗବତ କରୁଣା ଆମ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ସଦା ପ୍ରସ୍ତୁତ ହୋଇ ରହିଛି। ଭଗବତ କରୁଣା ନିକଟରେ କୌଣସି ପ୍ରକାରର ପକ୍ଷପାତ ବିଚାର ନାହିଁ। ପ୍ରକୃତରେ ଯଦି ଆଜି ସୃଷ୍ଟି ଆଜି ପର୍ଯ୍ୟନ୍ତ ବିବର୍ତ୍ତିତ ହୋଇ ଏଇ ଜାଗାରେ ଆସି ପହଞ୍ଚିଛି, it is only because of the interference of the divine grace. ସେ ଭଗବତ କରୁଣା ହିଁ ବିବର୍ତ୍ତନକୁ ଏତେ ବାଟ ପର୍ଯ୍ୟନ୍ତ ଆଗେଇ ଆଣିଛି। ଭଗବତ କରୁଣା କେବେ ବି ବିଫଳ ହୋଇନାହିଁ। ଯେଉଁ ଜାଗାରେ ବିବର୍ତ୍ତନର ଧାରା ଅଟକି ଯାଉଛି, ଯେଉଁ ଜାଗାରେ ବିବର୍ତ୍ତନର ଧାରା ପଙ୍ଗୁ ହୋଇଯାଉଛି, ଖଞ୍ଜ ଧୀର ମନ୍ଥର ଗତିରେ ଯାଉଛି, ସେତେବେଳେ ବୁଝି ନେବାକୁ ହେବ ଯେ ଭଗବତ କରୁଣା ଯେଉଁ ତ୍ୱରା ସହିତ, ଯେଉଁ ବେଗ ସହିତ ବିବର୍ତ୍ତନକୁ ଆଗେଇ ନେବାକୁ ଚାହୁଁଛନ୍ତି, ସେହି ହିସାବରେ ପ୍ରକୃତି ଏବଂ ପ୍ରକୃତି ଅନ୍ତର୍ଗତ ଜୀବ ସେ ନିଜକୁ ଖାପ ଖୁଆଇ ପାରୁନାହିଁ। ସେଇ କଥାକୁ ଶ୍ରୀଅରବିନ୍ଦ ଠାରେ କହିଲେ ଯେ ତମେ ଯଦି ସତ୍ୟକୁ ସ୍ୱୀକାର ନ କରି ତା ପ୍ରତି ମୁଖ ଫେରେଇ ନିଅ ଏବଂ ଏକଦା ଜୀବନରୁ ବହିଷ୍କାର କରିଥିବା ମିଥ୍ୟାଚାରକୁ ପୁଣି ଥରେ ଜୀବନ ଭିତରକୁ ନିମନ୍ତ୍ରଣ କରି ନେଇ ଆସ, ଆମନ୍ତ୍ରିତ କରି ନେଇ ଆସ, ତାହେଲେ ତମେ କଦାପି ଭଗବତ କରୁଣାକୁ ଦୋଷ ଦେଇପାରିବ ନାହିଁ। ତାହେଲେ ଆମେ କଣ କହିବା? But the falsity of your own will and the imperfection of your own surrender. ଏଠାରେ ଦୁଇଟି କି ୱାର୍ଡ ପୁଣି ଆମେ ପାଇଲେ, will and surrender, ସଂକଳ୍ପ ଏବଂ ସମର୍ପଣ। ମୁଁ ଯଦି ଜୀବନରେ ବିଫଳ ହେଉଛି, ମୁଁ ଯଦି ଜୀବନରେ ଆଗକୁ ଯାଇପାରୁନାହିଁ, ଅଧ୍ୟାତ୍ମ ଅଗ୍ରଗତି କରିପାରୁନାହିଁ, ତାହେଲେ ମୁଁ କଦାପି କହିପାରିବି ନାହିଁ ଯେ ଅଧ୍ୟାତ୍ମ ମାର୍ଗରେ ଯାତ୍ରା କରୁଥିବା ମୋ ଭଳି ଜଣେ ବ୍ୟକ୍ତିକୁ ଭଗବାନ ସାହାଯ୍ୟ କରୁନାହାନ୍ତି। ଏଇଭଳି କଥା ମୁଁ କହିପାରିବି ନାହିଁ। ମୁଁ ଯେଉଁଦିନ ସଂକଳ୍ପ କରିଥିଲି ଅଧ୍ୟାତ୍ମ ମାର୍ଗରେ ଯାତ୍ରା କରିବା ପାଇଁ, ସେଇ ଦିନଠୁ ହିଁ ଭଗବତ କରୁଣା ମୋ ସାଙ୍ଗରେ ରହିଛି। କିନ୍ତୁ ମୁଁ ଯେତେବେଳେ ଭଗବତ କରୁଣା ଠାରୁ ଦୂରେଇ ଯାଉଛି, ସେତେବେଳେ ମତେ ଆଉ ସେ କୃପା ପ୍ରାପ୍ତ ହଉନାହିଁ। ସେଥିରେ ସିଏ ବିଫଳ ହଉନାହାନ୍ତି, ବରଂ ମୁଁ ହିଁ ନିଜକୁ ଭଗବତ କୃପା ଠାରୁ ଦୂରେଇ ରଖୁଛି। ଦୃଷ୍ଟାନ୍ତ ଦିଆଯାଇପାରିବ, ଏଭଳି ଦୃଷ୍ଟାନ୍ତ ସବୁବେଳେ ବି ଦିଆଯାଏ ନାଇଁ। ମନେ କରନ୍ତୁ ମୁଁ ଘରର ସବୁ କବାଟ ଝରକା ବନ୍ଦ କରିଦେବି ଏବଂ ମଧ୍ୟାହ୍ନରେ ମୁଁ କହିବି ଯେ କାହିଁ ଆଜି ସୂର୍ଯ୍ୟାଲୋକ ତ ମତେ ପ୍ରାପ୍ତ ହୋଇପାରିଲା ନାହିଁ, ବୋଧେ ସୂର୍ଯ୍ୟଙ୍କର ଆଲୋକ କମିଗଲାଣି, ଉତ୍ତାପ କମିଗଲାଣି। ଯଦି ଆଲୋକ ଏବଂ ଉତ୍ତାପ ଥାନ୍ତା, ମୁଁ କାହିଁକି ଏତେ ଅନ୍ଧାରୁଆ ଭିତରେ ରହିଛି, କାହିଁକି ଏତେ ହିମ ଶୀତଳ ଗୋଟେ ପରିବେଶରେ ରହିଛି? ଏମିତି ମୁଁ କହି ସୂର୍ଯ୍ୟଙ୍କୁ ଦୋଷ ଦେଇପାରିବି ନାହିଁ। ଯେଉଁ ମୁହୂର୍ତ୍ତରେ ମୁଁ ମୋ ଝରକା ଖୋଲିଦେବି, ଯେଉଁ ମୁହୂର୍ତ୍ତରେ ମୁଁ ମୋର ଦ୍ୱାରଟିକୁ ଖୋଲିଦେବି, ସେହି ମୁହୂର୍ତ୍ତରେ ସୂର୍ଯ୍ୟ କିରଣ ମୋ ଭିତରକୁ ପ୍ରବେଶ କରି ଆସିବ। ଠିକ ସେମିତି କଥା, ମୁଁ ଯେତେବେଳେ ମୋ ଚେତନାକୁ ଉନ୍ମୁଖ କରି ରଖିବି ଏବଂ ବିପରୀତ ଯୋଉ କଥାଟି ଆସୁଛି ସେ କଥାକୁ ଜୀବନରୁ ବହିଷ୍କାର କରୁଥିବି, ଦୁଇଟା ସାଇମଲ୍ଟେନିୟସଲି ଚଳିବ। ଗୋଟିଏ ହେଲା ଭଗବତ କରୁଣା ପ୍ରତି ଉନ୍ମିଳିତ ଏକ ଭାବ ଏବଂ ମିଥ୍ୟାଚାରକୁ ବହିଷ୍କାର କରିବାର ଏକ ଦୃଢ ସଂକଳ୍ପ। ଯଦି ମୋର ସଂକଳ୍ପ ଦୃଢ ନୁହଁ, ସଂକଳ୍ପଟି ଯଦି କଚ୍ଚା, ତାହେଲେ ଭଗବତ କରୁଣା ଥିବା ସତ୍ତ୍ୱେ ମୁଁ ବିଫଳ ହେବି। ତେଣୁ ବିଫଳତାର କାରଣ ଭଗବତ କରୁଣା ନୁହଁ, ବିଫଳତାର କାରଣ ମୋର ସଂକଳ୍ପର ଅପରିପକ୍ୱତା, ମୋର ସଂକଳ୍ପର କଞ୍ଚାପଣ, କଚ୍ଚା ସଂକଳ୍ପ, ୱିକ୍ will, ଦୁର୍ବଳ ଏକ ସଂକଳ୍ପ। ଏବଂ ଦ୍ୱିତୀୟଟି କଣ? ଦ୍ୱିତୀୟଟି ହେଲା surrender, imperfection of your surrender. ସମଗ୍ର ଯୋଗ, ଶ୍ରୀଅରବିନ୍ଦଙ୍କର ଯୋଗରେ ଆମେ ସରେଣ୍ଡର କଥାଟିକୁ ବାରମ୍ବାର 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 ସ୍ମରଣ କରୁଥିବା। It is the key to our sadhana. Surrender is the key to our sadhana. ସମର୍ପଣ ହେଉଛି ଆମ ସାଧନାର ଚାବିକାଠି। ସେହି ଚାବିକାଠିକୁ ଲଗେଇ ଆମେ ସମର୍ପଣର ବିରାଟ ଯୋଉ ସାଧନାର ଯୋଉ ବିରାଟ ଲୌହ କବାଟ ରହିଛି ବା ଯୋଉ ବିରାଟ ମୁଦଦିଆ କବାଟଟି ରହିଛି, ତାକୁ ଖୋଲି ଦେଇ ପ୍ରବେଶ କରି ଯାଇପାରିବା। କିନ୍ତୁ ସେଇ ସମର୍ପଣ ହେବା କଥା ସମ୍ପୂର୍ଣ୍ଣ। ବାରମ୍ବାର ସେଇ ସମର୍ପଣର କଥାଟିକୁ ଆମେ ଆଲୋଚନା କରୁଥିବା, ଯେତେବେଳେ ଯୋଉ ପ୍ରସଙ୍ଗରେ ଅଛି ସେଇ ପ୍ରସଙ୍ଗରେ ଆମେ ଦେଖୁଥିବା।
The incomplete imperfection of your surrender. ଯଦି ସରେଣ୍ଡରଟି, ସମର୍ପଣଟି ସମ୍ପୂର୍ଣ୍ଣ ନୁହଁ, ଯେମିତି ଛୋଟିଆ ଦୃଷ୍ଟାନ୍ତଟି ଆଗରୁ ଦେଇଥିଲି ଏବଂ ସବୁବେଳେ କହିବି, ମୁଁ ଯଦି ଚାହିଁବି ମୋର ଘରଟା ସମ୍ପୂର୍ଣ୍ଣ ଭାବରେ ପରିଷ୍କାର ହଉ ବୋଲିକରି ଏବଂ ଗୋଟିଏ କିମ୍ବା ଦୁଇଟି କୋଠରୀରେ ତାଲା ପକେଇଦେବି ପ୍ରାଇଭେସି ବୋଲିକରି, ମେଡ୍ ସର୍ଭେଣ୍ଟ ବା ଯିଏ ମେଡ୍ ଯିଏ ସଫା କରିବା ପାଇଛି ସେ ତାକୁ କହିବି ସବୁ ସଫା କରିଦେ କହିବି, ଏବଂ ମୋର ଯୋଉଟା ପ୍ରାଇଭେଟ ରୁମ୍ ଯୋଉଟା ରହିଛି ମୁଁ ତାକୁ ଲକ୍ କରିଦେବି। ତାହେଲେ ସବୁ ସଫା ହେଇଗଲା ପରେ ବି ଗୋଟିଏ କୋଠରୀ ରହିଯାଉଛି ଯାହା ସଫା ହେଇପାରୁନାହିଁ, କାରଣ ତାକୁ ମୁଁ ସେ ସଫେଇ କରିବା ପାଇଁ ଆସିଥିବା ବ୍ୟକ୍ତି ନିକଟକୁ ବା ବ୍ୟକ୍ତିକୁ ହସ୍ତାନ୍ତର କରି ନାହିଁ, ଚାବି ପକେଇ ରଖିଛି। ଠିକ ସେମିତି ଆମେ ଯଦି ଦେଖିବେ ଆମର ଯୋଉ ଅନେକ କକ୍ଷ ରହିଛି, ମୁଁ ଯେତେବେଳେ ମୋ ଭିତରର ଯୋଉ ଦୁର୍ବଳ କକ୍ଷ ଭିତରେ ସଚେତନ ହଉଛି, ଧରନ୍ତୁ ଲୋଭକୁ, ମୁଁ ଲୋଭକୁ ଜାଣିଲି ଯେ ଲୋଭଟା ସଚେତନ, ଲୋଭଟା ଦୂର ହେବା କଥା। ମୁଁ ମାଙ୍କୁ କହିଲି, ମା ମୋ ଭିତରେ ଲୋଭଟା ଚାଲିଯାଉ, ଲୋଭ ମୋ ଚେତନା ନେଇଯାଆନ୍ତୁ। ମା ଆସିକି ସେଇ କୋଠରୀଟାକୁ ସଫା କଲେ, କିନ୍ତୁ ସେଇ ଜାଗାରେ ମୋ କ୍ରୋଧ ଜାଗାରେ, ଅହଙ୍କାର ଜାଗାରେ, ଆଉ ଯୋଉ ଦମ୍ଭ ଜାଗାରେ ଚାବି ପକେଇ ରଖିଥିବି, ସେଟା ଗୁଡାକ କେମିତି ସଫା ହେବ? Surrender must be perfect. ଏକ ସମ୍ପୂର୍ଣ୍ଣ ସମର୍ପଣ, କୌଣସି ଗୋଟିଏ ଜାଗା ବି ଯେମିତି ବାଦ ନ ରହେ, ଚେତନାର ଗୋଟିଏ ଅଂଶ ବି ଯେମିତି ବାଦ ନ ରହେ। ଏଇ ସମର୍ପଣର କଥା ଆମେ ଜାଣୁ, ମା ବହିରେ ବି ଅଛି, ଶ୍ରୀଅରବିନ୍ଦଙ୍କର ସମଗ୍ର ଗ୍ରନ୍ଥରେ, ସବୁ ଗ୍ରନ୍ଥ ଯେଉଁ ଗ୍ରନ୍ଥ ପଢିବେ ଆପଣ ସବୁ ଗ୍ରନ୍ଥରେ ସମର୍ପଣର କଥାଟି ପାଇବେ। ଚିରନ୍ତନୀରେ ମା କହୁଛନ୍ତି ନେ, ସମର୍ପଣ ମଣିଷକୁ ସଂକୁଚିତ କରେ ନାହିଁ, ସମର୍ପଣ ମଣିଷକୁ ପ୍ରସାରିତ କରେ। ସୁନ୍ଦର ଏକ ଦୃଷ୍ଟାନ୍ତ ରହିଛି ସମର୍ପଣକୁ ନେଇକରି। ଯେତେବେଳେ ଆମେ ସମର୍ପଣ ଅପୂର୍ଣ୍ଣ ହୁଏ, ସେତେବେଳେ କୋଉ ଭଳି ଏକ ଦୁର୍ଦ୍ଦଶା ଆମକୁ ଭୋଗିବାକୁ ପଡେ ତାର ଦୃଷ୍ଟାନ୍ତ। ସମ୍ପୂର୍ଣ୍ଣ ସମର୍ପଣ କଣ ଏବଂ ଅସମ୍ପୂର୍ଣ୍ଣ ସମର୍ପଣର ଦୁର୍ଭାଗ୍ୟ କଣ, ଦୁର୍ଭୋଗ କଣ, ତତ୍ସମ୍ବନ୍ଧୀୟ ଏକ ଲଘୁ କଥା ରହିଛି। କଥାଟି ହେଲା ଏମିତି, ଜଣେ ଭିକାରୀ, ଦୀନ ଭିକାରୀ, ଭିକ ମାଗି ପେଟ ପୋଷୁଛି, ପରିବାର ପୋଷୁଛି। ସେ ଗୋଟିଏ ସମୟରେ କିନ୍ତୁ ସେ ଈଶ୍ୱର ବିଶ୍ୱାସୀ, ଈଶ୍ୱରାନୁରାଗ ତା ଭିତରେ ରହିଛି, କିନ୍ତୁ ଭଗବାନ ତାକୁ ବିଶେଷ କିଛି ସହାୟତା ପ୍ରଦାନ କରୁନାହାନ୍ତି। ଯଦି କାହାଣୀରେ ଆମେ କିଛି ବି କହିପାରିବା, ଯଦି ଭଗବାନ ବିଷ୍ଣୁଙ୍କୁ ନେବେ ଲକ୍ଷ୍ମୀଙ୍କ କଥା କହିବେ, ଶିବଙ୍କୁ ନେଲେ ପାର୍ବତୀଙ୍କର କଥା ଆମେ କହିପାରିବେ। ଏଇଟା ଯେହେତୁ କୌଣସି ପୁରାଣ ପୃଷ୍ଠାରୁ ନାହିଁ, ଆମେ ଏହାକୁ କେବଳ ଗୋଟେ ବୁଝିବା ପାଇଁ କହିବା। ଦେବୀ ପାର୍ବତୀ କହୁଛନ୍ତି ଆପଣ ତାକୁ କିଛି ସାହାଯ୍ୟ କାହିଁ କରୁନାହାନ୍ତି? ଆରେ ତା ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ମୋଠୁ ସାହାଯ୍ୟ ପାଇବା ପାଇଁ ସମର୍ପଣର ଭାବଟିଏ ସୃଷ୍ଟି ହୋଇନାହିଁ। ନାଇଁ, ଆପଣ ଏମିତି କେମିତି କହୁଛନ୍ତି? ନାଇଁ, ଦେଖିବା, ପରୀକ୍ଷା କରାଯିବ। ଗୋଟିଏ ଦିନ ଭିକାରୀଟି ଭିକ ମାଗିବା ପାଇଁ ଯାଇଛି, ଭିକ ଯଥେଷ୍ଟ ମିଳିନାହିଁ ତାକୁ, ଯେତିକି ଦୈନନ୍ଦିନ ତାକୁ ଭିକ ମିଳେ ସେତିକି ମିଳିନାହିଁ, ତାଠୁ ବୋଧେ କିଛି କମ ମିଳିଛି। ମନ ଦୁଃଖରେ ଅଛି, ଫେରୁଛି। ଫେରିବା ବାଟରେ ଜଣେ ବ୍ୟକ୍ତିଙ୍କ ସହିତ ତାର ସାକ୍ଷାତ ହଉଛି। ସେ ବ୍ୟକ୍ତି ଜଣକ ବି ଭିକାରୀ ବେଶରେ ଅଛନ୍ତି ଏବଂ ସେ କହୁଛନ୍ତି ମତେ କିଛି ଭିକ ଦିଅ। ଭିକାରୀଟି ଟିକେ ତାତ୍ସଲ୍ୟ କଲା ଭଳି କହିଲେ, ମୁଁ ତ ନିଜେ ଗୋଟେ ଭିକାରୀ, ମୁଁ ତମକୁ କଣ ଭିକାରୀ ଦେବି, ଭିକ ଦେବି? ନାଇଁ, କିଛି ଦିଅ। ତାପରେ ସେ ଭିକାରୀଟି କଣ କରୁଛି, ତା ସେ ବେଗରୁ ଝୁଲି ମୁଣାରୁ ସେ କଣ କରୁଛି, ଗୋଟିଏ ଦାନା ଚାଉଳ କାଢୁଛି, ଭିକାରୀକୁ ଦଉଛି। ତାପରେ ଘରକୁ ଫେରୁଛି। ଘରକୁ ଯେତେବେଳେ ଫେରୁଛି, ଘରେ ଯେତେବେଳେ ତାଙ୍କର ସେ ଭିକାରୀର ସ୍ତ୍ରୀଟି ପଚାରୁଛନ୍ତି ଆଜି କେତେ ମିଳିଲା, କଣ ଭିକ ହେଲା, କେମିତି କରିବା, ସେ ତ ଅପେକ୍ଷା କରିଛନ୍ତି ରୋଷେଇ କରିବେ। ନାଇଁ, ଏତିକି ଚାଉଳ ମାତ୍ର ମିଳିଛି ବୋଲିକିରି ଯେତେବେଳେ ସେ ମୁଣାରୁ ଚାଉଳ ତକ ଢାଳି ଦଉଛନ୍ତି, ଦେଖାଯାଉଛି ସେଠାରୁ ଗୋଟିଏ ଚାଉଳ ସୁନା କଣାରେ ବା ସୁନାର ଚାଉଳରେ ପରିଣତ ହୋଇଯାଇଛି। ଆରେ ଏଇଟା ଏମିତି କେମିତି ହେଲା? ତାପରେ ସବୁ ବିଶ୍ଳେଷଣ କରୁ କରୁ ସେ ଭିକାରୀଟି ଜାଣୁଛି, ଆରେ ସେ ତାର ଦେଖୁଛି, ତାକୁ ଗୋଟେ ପ୍ରକାର ଚେତନାର ଉନ୍ମୀଳନ ହଉଛି। ସେ ଦେଖୁଛି ତାକୁ ଯିଏ ଭିକ ମାଗିବାକୁ ଆସିଥିଲେ ସେ କେହି ନୁହଁ, ସ୍ୱୟଂ ଦେବଦେବ ମହାଦେବ ତାକୁ ପରୀକ୍ଷା କରୁଥିଲେ। ଗୋଟିଏ ଚାଉଳ ବଦଳରେ ଯଦି ସେ ସମଗ୍ର ଚାଉଳଟି ଦେଇ ଦେଇଥାନ୍ତା, ତାହେଲେ ସବୁ ଚାଉଳ ସୁନାରେ ରୂପାନ୍ତରିତ ହୋଇଯାଇଥାନ୍ତା। This is imperfection in surrender. ଆମର ବି ସେଇଭଳି ମନଟି କେତେବେଳେ ଦେଲେ ପ୍ରାଣ ଏବଂ ଶରୀର ଦେଇପାରୁନାହୁଁ, ପ୍ରାଣଟି ଦେଲେ ମନ ଶରୀର ଦେଇପାରୁନାହୁଁ, ଶରୀରଟି ଦେଲେ ମନ ପ୍ରାଣ ଦେଇପାରୁନାହୁଁ। ସବୁବେଳେ ଗୋଟେ ଦ୍ୱିଧାଚିତ୍ତ ହୋଇ ଆମ ଭିତରେ ଆମେ ରହୁଛୁ। Whether to give or not, whether to give or not, whether to give or not, ଦେବି ନା ଦେବିନି, ଦେବି ନା ଦେବିନି, ଏଭଳି ଗୋଟେ ଦ୍ୱିଧାଚିତ୍ତ ଜୀବନ ହଉଛି ଆମ ମଣିଷ ଜୀବନ। ଏବଂ ଯେଉଁଠାରେ ବି ଏମିତି ଦ୍ୱିଧା ରହିଛି, ଯେଉଁଠାରେ ବି ଏମିତି ସଂକୋଚ ରହିଛି, ରିଜର୍ଭେସନ, ସଂରକ୍ଷଣ ଗୋଟେ ଭାବ ରହିଛି, ସେଇ ଜାଗାରେ ସମ୍ପୂର୍ଣ୍ଣ ସମର୍ପଣଟି ସମ୍ପୂର୍ଣ୍ଣ ବୋଲି କୁହାଯାଇ ପାରିବ ନାହିଁ। ସେଇଟା ହେଲା ଅସମ୍ପୂର୍ଣ୍ଣ ସମର୍ପଣ। ଏବଂ ପ୍ରତ୍ୟେକ ଥର ତ ସେଇ ରାଧାଙ୍କ ପ୍ରାର୍ଥନାଟି ସ୍ମରଣ ହଉଛି ନି, ମୋର ବୋଲି କିଛି ରଖିନି ହେଉ ଇଚ୍ଛା ପୂରଣ, ଯାହା ବାଛିଦେବ ମୋ ପାଇଁ ଜୀବନ ବା ମରଣ। ପ୍ରତି ରକ୍ତବିନ୍ଦୁ ମୋହର ପ୍ରଭୁ ସିନା ତୁମରି। This is the perfect surrender. ତ ମୋ ଜୀବନରେ ଭଗବତ କରୁଣା କାହିଁକି ଅଗ୍ରଗତି କରିବାରେ ମତେ ସହଯୋଗ କରୁନାହିଁ, ସାହାଯ୍ୟ କରୁନାହିଁ, ଏ କଥାକୁ ମୁଁ ଯେତେବେଳେ ବିଚାର କରିବି, ସେତେବେଳେ ମୁଁ ପରିସ୍ଥିତିକୁ ଦାୟୀ କରିପାରିବି ନାହିଁ, ପରିବେଶକୁ ଦାୟୀ କରିପାରିବି ନାହିଁ, ବ୍ୟକ୍ତିକୁ ଦାୟୀ କରିପାରିବି ନାହିଁ, ବ୍ୟବସ୍ଥାକୁ ଦାୟୀ କରିପାରିବି ନାହିଁ, ବରଂ ଦୋଷ ଦେବି ମୁଁ ନିଜେ ନିଜକୁ, ମୋ ଭିତର ସଂକଳ୍ପର ଅପରିପକ୍ୱତାକୁ, ଇମ୍ମେଚୁରିଟି, ମୋ ଭିତରେ ସମ୍ପୂର୍ଣ୍ଣ ସମର୍ପଣର ଭାବର ଏକ ଦାରିଦ୍ର୍ୟତାକୁ। ସମର୍ପଣରେ ମୁଁ ଦରିଦ୍ର। ତ ଏଇଠୁ ଆମେ ଦେଖୁଛେ ଯେ ଭଗବତ କରୁଣା ପ୍ରକୃତରେ ବିଫଳ ହୁଏ ନାହିଁ। ଭଗବତ କରୁଣା ଯଦି ବିଫଳ ହେବ, ତାହେଲେ ଏମିତି ଆଉ କଣ ଅଛି ଯିଏକି ସଫଳ ହୋଇପାରିବ? ବରଂ ଯଦି ଆମେ ଜୀବନରେ ବିଫଳତା ଭୋଗୁଛୁ, ଅଗ୍ରଗତି କରିପାରୁନାହୁଁ, ତାହା ହେଉଛି ଆମର ସଂକଳ୍ପର ଅଭାବ ଏବଂ ସମର୍ପଣର ଅପରିପୂର୍ଣ୍ଣତା, ପରିପୂର୍ଣ୍ଣ ସମର୍ପଣର ଭାବର ଅଭାବ। ତେଣୁ ସାଧନାରେ ମା ବହିରୁ ଯୋଉ ଇଙ୍ଗିତଟି ଆମ ପାଖରେ ଆସି ପହଞ୍ଚୁଛି, ତାହା ହେଲା, ମୁଁ ଯଦି ଆଧ୍ୟାତ୍ମିକ ସାଧନାରେ ଅଗ୍ରଗତି କରିବାକୁ ଚାହୁଁଛି, ତାହେଲେ ଦୁଇଟି କଥା ପ୍ରତି ମତେ ସମ୍ପୂର୍ଣ୍ଣ ସଜାଗ ହେବାକୁ ପଡିବ। ଦୁଇଟି କଥାକୁ ମତେ ମୋ ଚେତନାରେ କର୍ଷଣ କରି ଉତ୍ପାଦିତ କରିବାକୁ ହେବ। ସେ ଦୁଇଟି କଥା ହେଲା ସଂକଳ୍ପର ଦୃଢତା ଏବଂ ସମର୍ପଣର ପରିପୂର୍ଣ୍ଣତା। ଏଇ ଦୁଇଟି ମନ୍ତ୍ର ଆମକୁ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତରେ ଆବୃତ୍ତି କରିବାକୁ ପଡୁଥିବ। ମନ୍ତ୍ରର ପୁନରାବୃତ୍ତି ବା ପୁନଃ ପୁନଃ ଆବୃତ୍ତି ହୁଏ ମନ୍ତ୍ର। ତେଣୁକରି ଦେଖିବେ, ମନ୍ତ୍ର ଯୋଉମାନେ ସାଧନାର ବ୍ରତୀ, ସେମାନେ ମନ୍ତ୍ରକୁ ଗୋଟିଏ ଥର, ଦୁଇଥର ନା, ତିନି ଥର ମନ୍ତ୍ର ଉଚ୍ଚାରଣ ହେବ କି 8 ଥର ମନ୍ତ୍ର ଉଚ୍ଚାରଣ ହେବ କି 108 ଥର ମନ୍ତ୍ର ଉଚ୍ଚାରଣ ହେବ। କାରଣ ବାରମ୍ବାର ବାରମ୍ବାର ମନ୍ତ୍ର ଉଚ୍ଚାରଣ ହେଲେ ସେ ମନ୍ତ୍ର ଅନ୍ତର୍ଗତ ଶକ୍ତି ବ୍ୟକ୍ତିର ଚେତନା ଭିତରକୁ ପ୍ରବେଶ କରି କୋଷ ଗୁଡ଼ିକୁ ପ୍ରବେଶ କରେ, ପ୍ରସ୍ତୁତ କରେ। ଠିକ ସେଇଭଳି ପ୍ରତ୍ୟେକ ମୁହୂର୍ତ୍ତରେ ସମର୍ପଣ ବିଷୟରେ ଯଦି ଆମେ ସଚେତନ ଥିବା, ସଂକଳ୍ପକୁ ଅଟଳ ରଖିବା ପାଇଁ ଆମ ଭିତରେ ଗୋଟିଏ ସଜାଗ ଭାବ ଥିବ, ତାହେଲେ ଭଗବତ କରୁଣା ଆମକୁ ଆମର ଆଶାଠୁ ଯଥେଷ୍ଟ ଅଧିକ ଆଗକୁ ନେଇଯାଇପାରିବ। ଏବଂ ଯେତେବେଳେ ଆମ ଭିତରେ ଏଇ ଦୁଇଟି ଜିନିଷର ଅଭାବ ରହିବ, ସଂକଳ୍ପରେ ଏକ ଦୁର୍ବଳ ସଂକଳ୍ପ ରହିବ, ସଂକଳ୍ପରେ ଗୋଟେ ଦୌର୍ବଲ୍ୟ ରହିବ ଏବଂ ସମର୍ପଣରେ ଗୋଟେ ଅପରିପୂର୍ଣ୍ଣତା ରହିବ, ସେତେବେଳେ ଆମେ ବିଫଳ ହେବେ। ଭଗବତ କରୁଣା ବିଫଳ ହୁଏ ନାହିଁ। ଭଗବତ କରୁଣା ଆମକୁ ସଫଳତା ଆଡ଼କୁ ନେଇଯିବାକୁ ସବୁବେଳେ ପ୍ରସ୍ତୁତ ହୋଇ ରହିଥାଏ। ଆମେ ଆମର ପ୍ରୟାସହୀନତା ଯୋଗୁଁ, ଅସତର୍କତା ଯୋଗୁଁ, ଅମନୋଯୋଗିତା ଯୋଗୁଁ, ସଂକଳ୍ପରେ ଦୃଢତା ନଥିବା ଯୋଗୁଁ, ସମର୍ପଣରେ ପରିପୂର୍ଣ୍ଣ ମନୋଭାବ ନଥିବା ଯୋଗୁଁ ପ୍ରକୃତରେ ଆମେ ବିଫଳ ହଉଛୁ। ତେଣୁ ଏଇ ଦୁଇଟି ଦିଗ ପ୍ରତି ଆମେ ସଚେତନ ହେବା। ଆଜିର ଏହି ଆଲୋଚନାରେ ଆମେ ଏଇ ମନ୍ତ୍ର ଦୁଇଟିକୁ ଆମ ଜୀବନରେ ବାରମ୍ବାର ବାରମ୍ବାର ଉଚ୍ଚାରିତ କରିବାକୁ ଚେଷ୍ଟା କରିବା ଯେ ନାଇଁ, my mother, please make my surrender complete, please make my surrender perfect, please relieve me, rescue me from the Strong clutches of the ego and ignorance. ହେ ମା, ମତେ ପ୍ରକୃତରେ ସାହାଯ୍ୟ କର, ମତେ ଅହଙ୍କାରର ବଜ୍ରମୁଷ୍ଟିରୁ ମୁକ୍ତ କର, ମୋ ଭିତରେ ଯେମିତି ସଂକଳ୍ପ ପରିପୂର୍ଣ୍ଣ ହୋଇ ରହୁ, ଦୃଢ଼ ହୋଇ ରହୁ ଏବଂ ମୁଁ ଯେମିତି ସାଧନାରେ ଅଗ୍ରଗତି କରିପାରେ। ଏଇଭଳି ମନୋଭାବ ନେଇ ଆମେ ନିଶ୍ଚିତ ଭାବରେ ସାଧନା କରିବାର ଆବଶ୍ୟକତା ରହିଛି। ତେଣୁ ଆଜି ମା ବହିର ଅଷ୍ଟମ ପରିଚ୍ଛେଦ ଆମେ ଆଲୋଚନା କଲେ। ଏଇ ଅଷ୍ଟମ ପରିଚ୍ଛେଦରୁ ଆମେ ଶିଖିଲେ ଆମ ଭିତରର ସଂକଳ୍ପକୁ ଦୃଢ଼ କରିବାକୁ ପଡ଼ିବ ଏବଂ ସମର୍ପଣର ଭାବଟିକୁ ପରିପୂର୍ଣ୍ଣ କରିବାକୁ ପଡ଼ିବ, ପରଫେକ୍ଟ କରିବାକୁ ପଡ଼ିବ, ବିଶୁଦ୍ଧ କରିବାକୁ ପଡ଼ିବ। ଆଜିର ଏଇ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ସମସ୍ତ ଭାଇ ବାପାଙ୍କୁ ମୋର ଶ୍ରଦ୍ଧାପୂର୍ଣ୍ଣ ପ୍ରଣାମ ଏବଂ ମାଙ୍କ ନିକଟରେ ମୋର ବିନମ୍ର କୃତଜ୍ଞତା ଜଣାଇ ରହୁଛି। ବନ୍ଦେ ମାତରମ୍।
ଆଜି ଗୋଟିଏ ଅତି ତାତ୍ପର୍ଯ୍ୟପୂର୍ଣ୍ଣ, ଅତି ଗୁରୁତ୍ୱପୂର୍ଣ୍ଣ କଥା ସବୁ ମା ବହିରୁ ଆମେ ଅଷ୍ଟମ ପରିଚ୍ଛେଦରେ ଶୁଣିଲେ। ମଝିରେ ଭାଇ କହୁଥିଲେ ଗୋଟିଏ କଥା ଯେ ଯଦି ଆମର ମନରେ, ଆମ ସତ୍ତାରେ ଗୋଟିଏ ଅଂଶ ଯଦି ଆଲୋକକୁ ଉନ୍ମୁକ୍ତ ହୋଇଥାଏ ଏବଂ ଅପର ପକ୍ଷଟି ଅନ୍ଧକାରକୁ ସ୍ୱୀକୃତି ଦେଉଥାଏ, ତେବେ କଣ ଅସୁବିଧା ହୁଏ ସେଟା ବୁଝିଲା ବେଳେ ଭାଇ ଗୋଟେ ଜିନିଷ ମନକୁ ଆସୁଛି, ଠିକ ମୁଁ କହିପାରୁନି ବୋଲି କହିଲେ, ବୋଧହୁଏ ସାବିତ୍ରୀରୁ। ଭାଇ ତ ସାବିତ୍ରୀରେ ଏକଦମ କଣ କହିବା ଅତି ଧୁରନ୍ଧର, ସିଏ କୋଉ ଜାଗାକୁ ମେନ୍ କରୁଥିବେ, କିନ୍ତୁ ମତେ ଟିକେ ମନେ ହେଲା ଚାରିଧାଡ଼ି ମୁଣ୍ଡକୁ ଆସିଲା ଆଜି ସେଟା, ମାନେ ସବୁଦିନର ଅଧ୍ୟୟନ ଭିତରେ ପଢିଥିଲି, ଯୋଉଠି ଏକ୍ଜାକ୍ଟଲି ସେଇ କଥା ହିଁ। ଏମିତି ତ ବହୁ ବହୁ ଜାଗାରେ ସାବିତ୍ରୀର ଆମେ ସିମିଲାର କଥା ପାଇବା, ଯାହା ଲାଇଫ ଡିଭାଇନରେ ଅଛି, ଯାହା ମା ବହିରେ ଅଛି। ତ ସେଇ ସମ୍ବନ୍ଧୀୟ ଚାରୋଟି ଧାଡି ମୁଁ କହି ଭାଇଙ୍କୁ ଅଶେଷ ଅଜସ୍ର କୃତଜ୍ଞତା ଦେବି। ସେଇ ଚାରୋଟି ଧାଡି ଆଗ ମୁଁ ପଢି ଦଉଛି। ଏଇଟା ବୁକ୍ ଅଫ ଯୋଗରେ ଅଛି, ବୁକ୍ 7, ଯୋଉଟା ଆମେ ଜାଣିଛେ ମାଙ୍କର ଯୋଗ, Canto 2, the Parable of the Search for the Soul। ସେଇଠି କୁହାଯାଉଛି, "A conscious soul in the inconscient world, hidden behind our thoughts and hopes and dreams, an indifferent master signing nature's acts leaves the vicegerent mind a seeming king." ଆମର ସତ୍ତାଟି, ଆମର ଜୀବନଟି, ମଣିଷ ଜୀବନଟି ଏମିତି ଯେ ଏଠି ଏଇ ଯୋଉ ନିଶ୍ଚେତନାର ଏଇ ପୃଥିବୀ, ଏଇ ପୃଥିବୀ ଭିତରେ ଯୋଉ ଆମେ ମଣିଷ ତିଆରି ହେଇଛେ, ନିଶ୍ଚେତନାର ତତ୍ତ୍ୱରୁ ଆମେ ତିଆରି ହେଇଛେ, ସେଇଠି ଗୋଟେ କନସିୟସ ସୋଲ ଅଛି, ଆମ ଭିତରେ ଅଛି, ପୃଥିବୀରେ ଅଛି, ସବୁ ଭିତରେ ସେ ଲୁଚିକି ଅଛି। କନସିୟସ ସୋଲ ଲାଇଫ ଡିଭାଇନର ଭାଷାରେ କହିଲେ ମ୍ୟାଟର ଭିତରେ ବି ଲୁଚିକି ଅଛି। ସେଥିପାଇଁ ସେକେଣ୍ଡ ଲାଇନରେ ଦେଖନ୍ତୁ, ହିଡେନ, ସେ କୋଉଠି ଲୁଚିକି ଅଛି? ଆମର ଚିନ୍ତା, ଆମର ଆଶା, ଆମର ସ୍ୱପ୍ନ, ଜୀବନରେ ଯେତେ ଯେତେ ଏଇ ଜିନିଷ ଗୁଡିକ ଆମର ଅଛି, ସବୁ ପଛରେ ସେଇ କନସିୟସ ସୋଲ ଲୁଚିକିରି ଅଛି। କିନ୍ତୁ ସେ ଯେହେତୁ ଲୁଚିକିରି ଅଛି, ସେ କ୍ରିୟା କରିପାରୁନି, ସେ ନିଜକୁ ପ୍ରକାଶ କରୁନି। ସେ କଣ କରିଛି? ନିଜେ ଗୋଟେ ଇଣ୍ଡିଫରେଣ୍ଟ ମାଷ୍ଟର ହେଇଯାଇଛି। ସିଏ ମାଲିକ, ସିଏ ଆମ ସତ୍ତାର ମାଲିକ, କିନ୍ତୁ ସେ ଇଣ୍ଡିଫରେଣ୍ଟ, ନିସ୍ପୃହ। ତେଣୁ ସିଏ କଣ କରିଦଉଛି? ସାଇନିଂ ନେଚର୍ସ ଆକ୍ଟ, ମହାପ୍ରକୃତି ଯୋଉ ସୃଷ୍ଟିରେ ଯୋଉ ଲୀଳା ଖେଳା ଚଲେଇଛି, ସେଇଥିରେ ସିଏ ଦସ୍ତଖତ କରିଦଉଛି। ସେଇ କିଏ ସେ? ସେ ଇଣ୍ଡିଫରେଣ୍ଟ ମାଷ୍ଟର, ସେ କନସିୟସ ସୋଲ। ତେଣୁ ସିଏ ଦସ୍ତଖତ କରିଦେବା ଫଳରେ ମହାପ୍ରକୃତି ତାଙ୍କର କାର୍ଯ୍ୟ କରି ଚାଲିଛନ୍ତି, କିନ୍ତୁ ସେ କନସିୟସ ସୋଲ ଲୁଚିକିରି ରହିଛି। ଆହୁରି କଣ କରୁଛି? Leaves the vicegerent mind seeming king. Vicegerent ଶବ୍ଦଟି ଗୋଟେ ଇଣ୍ଟରେଷ୍ଟିଂ ଶବ୍ଦ। ଆମେ ଯେମିତି କୁହେ ଭାଇସ୍ ପ୍ରିନ୍ସିପାଲ, ପ୍ରିନ୍ସିପାଲଙ୍କ ପାଇଁ ଯିଏ କାମ କରନ୍ତି ଭାଇସ୍ ପ୍ରିନ୍ସିପାଲ, ସେମିତି ଏ ମାଇଣ୍ଡ ଗୋଟେ ଭାଇସିଜରେଣ୍ଟ ଭାବରେ କାମ କରୁଛି, ପ୍ରତିନିଧି ଭାବରେ କାମ କରୁଛି। କାହାର ନା ସେ କନସିୟସ ସୋଲଙ୍କର। ଯେହେତୁ ସେ ଲୁଚିକି ରହିଛନ୍ତି, ସେ ଇଣ୍ଡିଫରେଣ୍ଟ ମାଷ୍ଟର ହେଇକି ରହିଛନ୍ତି, ମାଷ୍ଟର ହେଲେ ବି ଇଣ୍ଡିଫରେଣ୍ଟ ରହିଛନ୍ତି ଏବଂ ମାଇଣ୍ଡକୁ ଭାଇସିଜରେଣ୍ଟ ପଦବୀ ଦେଇ ଦେଇଛନ୍ତି, ସିଏ ଗୋଟେ ଆପାତ ପ୍ରତୀତ ରାଜା ଭଳିଆ କାମ କରୁଛି। ତେଣୁ ମନ ଯୋଉଠି ରାଜା ହେଇଛି, ସେ କଣ କରିବ ଆଉ? ତେଣୁ ଆଲୋକକୁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିବାର ଶକ୍ତି ମନର ରହୁନାହିଁ। ତାପରେ ବହୁତ ବହୁତ ସୁନ୍ଦର ଜିନିଷ ଅଛି, ଆଉ ଆଗକୁ ମୁଁ ନେବିନି, ସମୟ ବହୁତ ହେଲାଣି। ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ ଦେବି, ତାଙ୍କର ଏତେ କାର୍ଯ୍ୟବ୍ୟସ୍ତତା ସତ୍ତ୍ୱେ ଏଇ କ୍ଲାସଟିକୁ ଅତି ନିଷ୍ଠାପର ଭାବରେ ସିଏ ନେଉଛନ୍ତି, ଅତି ସୁନ୍ଦର ପ୍ରାଞ୍ଜଳ ଭାବରେ ଜିନିଷ ଗୁଡ଼ିକ ବୋଧଗମ୍ୟ ଭାବରେ ସମସ୍ତଙ୍କ ପାଖରେ ପହଞ୍ଚଉଛନ୍ତି। ସମସ୍ତଙ୍କ ତରଫରୁ ଭାଇଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ତାଙ୍କର ସୁସ୍ଥ ନିରାମୟ ଜୀବନ ସବୁବେଳେ ହିଁ ପ୍ରାର୍ଥନା।
ଅପା ନମସ୍କାର। ଅପା ନମସ୍କାର ଆଜ୍ଞା। ହଁ, ସେ ଲାଇନ, ସାବିତ୍ରୀର ଲାଇନ ପାଇଲି ମୁଁ ଯୋଉଟା କହିବାକୁ ଚାହୁଁଥିଲି ହେଲା। ସେଇଟା ହେଲା ଟିକେ ଆମେ, ହଁ, ଯେତିକି ବି ଅଛୁ ଆମେ ନିଶ୍ଚିତ ଭାବରେ ମନ ଦେଇକି ଶୁଣିବା। 80 ଉପରେ ଥିଲେ, ବର୍ତ୍ତମାନ ତ 57 ହେଇଗଲେ, ସେମାନେ ମିସ୍ କରିବେ ନିଶ୍ଚିତ ଭାବରେ ଯଦି ଆଗ୍ରହ ଥିଲା। ପେଜ 482, ପେଜ 482, ସେଇ Book of Yoga, book 7, Book of Yoga, Canto 2, The Parable of the Search for the Soul ହେଲା। ମୁଁ କହୁଛି ପେଜ 482, ପେଜ 482 ରେ କୁହାଯାଉଛି ହେଲା, This evil nature housed in human hearts, a foreign inhabitant. ଏଇ ଯୋଉ ଇଭିଲ ନେଚର, ଏଇଟା ଗୋଟେ ଫରେନ୍ ଇନହେବିଟାଣ୍ଟ, ଆମର ଗୋଟେ ନିଜର ନୁହଁ ଏଇଟା ଗୋଟେ ବିଜାତୀୟ ସତ୍ତା, ବିଜାତୀୟ ଅଧିବାସୀ। This foreign inhabitant, a dangerous guest. ସେ ହଉଛି ଗୋଟେ ଡେଞ୍ଜରିୟସ୍ ଗେଷ୍ଟ। ମୁଁ ଆଉ ତାକୁ ବ୍ୟାଖ୍ୟା କରୁନାହିଁ, କେବଳ ପଢି ଦଉଛି, ଆମେ ଆଗରେ ପଢିବା। The soul that harbors it, it can dislodge. ଯିଏ ତାକୁ ପ୍ରଶ୍ରୟ ଦେଇଥିବ, ହଁ, ଯିଏ ତାକୁ ପ୍ରଶ୍ରୟ ଦେଇଥିବ ତାକୁ ହିଁ ସେ ବହିଷ୍କାର କରିଦବ ହେଲା। ତାପରେ ଆର ଲାଇନଟା ଯୋଉଟା କହୁଥିଲି, ଗୁରୁତ୍ୱ ଦେଇକିରି କହୁଥିଲି, expel the householder possesses the house. ଗୃହକର୍ତ୍ତାଙ୍କୁ ତଡି ଦେଇକରି ତା ଘରକୁ ସେ ଦଖଲ କରି ନେଇଯିବ। ଏଇଟା 482 ପୃଷ୍ଠା।
ଭାଇ, ସେଇ ପର୍ଯ୍ୟନ୍ତ ହିଁ ମୁଁ ମିନ୍ କରୁଥିଲି, କିନ୍ତୁ ଏଇ ଚାରି ଧାଡ଼ି କହିଲି।
ହଁ, ଠିକ, ହଁ, ଓକେ, ବହୁତ ବହୁତ ଧନ୍ୟବାଦ। ହଁ।